ନମସ୍କାର ଦର୍ଶକ ବନ୍ଧୁ, ହାତର ରେଖାଗୁଡ଼ିକୁ ଦେଖି ଭବିଷ୍ୟ ଦେଖିବାର କଳା ଆଜି ମଧ୍ୟ ଲୋକପ୍ରିୟ ଅଛି। ଏହି ରେଖାଠାରୁ ମନୁଷ୍ୟର ବ୍ୟକ୍ତିତ୍ୱ ଏବଂ ବ୍ୟବହାର ଏବଂ ତାଙ୍କର ଭବିଷ୍ୟତ ଜଣାପଡ଼ିଥାଏ ଏବଂ ବ୍ୟକ୍ତି ସହ ସମ୍ବନ୍ଧିତ କେତେକ ରୁଚିକର କଥା ମଧ୍ୟ ଜାଣିହୁଏ। ଖାଲି ହାତର ରେଖା ନୁହେଁ, ହାତର ଆକାର ଏବଂ ଆଙ୍ଗୁଳିର ଲମ୍ବ, ହାତର ବର୍ଣ୍ଣ, ହାତରେ ମିଳୁଥିବା ପ୍ରମୁଖ ଚିହ୍ନ, ହାତ ଉପରେ ଥିବା କଳାଜାଇ ଇତ୍ୟାଦି ବହୁତ କଥା ଦ୍ୱାରା ଆମେ ବ୍ୟକ୍ତିର ଜୀବନ ବିଷୟରେ ଜାଣିପାରିବା। ଆଜିର ଏହି ଭିଡ଼ିଓରେ ହାତ ଉପରେ ଥିବା ପ୍ରମୁଖ ରେଖାମାନଙ୍କ ବିଷୟରେ କହିବୁ ଏବଂ ହାତ ଦୁଇଟିର ରେଖାକୁ ନେଇ ଚନ୍ଦ୍ର ବନୁଥିବାର ଅର୍ଥ କ'ଣ ଅଟେ ଏବଂ ଏହାର ସଂକେତ କ'ଣ, ଏହା ମଧ୍ୟ କହିବୁ। ତେବେ ବନ୍ଧୁମାନେ, ଯେଉଁମାନେ ଏହି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ମାତା ଲକ୍ଷ୍ମୀଙ୍କ ପାଇଁ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ କଥା, ହସ୍ତ ସମୁଦ୍ର ଶାସ୍ତ୍ର ଅନୁସାରେ ଆମ ଦୁଇଟି ହାତ ମଧ୍ୟରୁ ଗୋଟିଏ ହାତ ଅଧିକ ସକ୍ରିୟ ହୋଇଥାଏ। ଏହା ଅନୁସାରେ ସ୍ତ୍ରୀମାନଙ୍କର ବାମ ହାତ ଏବଂ ପୁରୁଷମାନଙ୍କର ଡାହାଣ ହାତ ଅଧିକ ପ୍ରଭାବଶାଳୀ ହୋଇଥାଏ। ଏଥିପାଇଁ ଏହି ଅନୁସାରେ ଭବିଷ୍ୟ ବତାଯାଇଥାଏ। ଆମ ହାତରେ କିଛି ପ୍ରମୁଖ ରେଖା ହୋଇଥାଏ, ଯାହା ଅନ୍ୟ ରେଖାର ତୁଳନାରେ ଅଧିକ ଗାଢ଼ା ଏବଂ ସ୍ପଷ୍ଟ ଦେଖାଯାଇଥାଏ। ଆୟୁଷ ରେଖା ଅର୍ଥ ଜୀବନ ରେଖା, ଧନରେଖା ଯାହାକୁ ଭାଗ୍ୟରେଖା ମଧ୍ୟ କୁହାଯାଇଥାଏ, ମସ୍ତିଷ୍କ ରେଖା, ହୃଦୟ ରେଖା ଏବଂ ସୂର୍ଯ୍ୟ ରେଖା ଏବଂ ଏମାନଙ୍କୁ ଛାଡ଼ି ଛୋଟ ଛୋଟ ରେଖା, କିନ୍ତୁ ଏହା ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହା ମଧ୍ୟରେ ଆମ ଭବିଷ୍ୟତକୁ ନେଇ କେତେକ କଥା ଲୁଚି ରହିଥାଏ। ଜୀବନ ରେଖା ମାଧ୍ୟମରେ ଆମର ଆୟୁ ଏବଂ ଆରୋଗ୍ୟର ତଥ୍ୟ ମିଳିଥାଏ ଏବଂ ଆପଣଙ୍କ ସହ ଭବିଷ୍ୟତରେ ଘଟିବାକୁ ଥିବା ଅଘଟଣ ଏବଂ ଦୁର୍ଘଟଣା ବିଷୟରେ ତଥ୍ୟ ମିଳିଥାଏ। ଜୀବନରେ ହେବାକୁ ଯାଉଥିବା ପରିଣତକୁ ଏହି ରେଖା ସାହାଯ୍ୟରେ ଜାଣି ହୋଇଥାଏ। ମସ୍ତିଷ୍କ ରେଖା ସେଇ ରେଖା ହୋଇଥାଏ ଯାହା ଜୀବନ ରେଖା ଏବଂ ହୃଦୟ ରେଖାର ମଝିରେ ହୋଇଥାଏ। ମସ୍ତିଷ୍କ ରେଖାରୁ ବ୍ୟକ୍ତିର ବୁଦ୍ଧିମତ୍ତା, ଚତୁରତା ଏବଂ କଳ୍ପନା ଶକ୍ତିର ତଥ୍ୟ ମିଳିଥାଏ। ମସ୍ତିଷ୍କ ରେଖାରୁ ଆମେ ଏହା ମଧ୍ୟ ଜାଣିପାରୁ କି ବ୍ୟକ୍ତି କୁଟିଳ ଅଟେ କି କପଟି ଅଟେ କିମ୍ବା ବ୍ୟକ୍ତି ଦୟାଳୁ ସ୍ୱଭାବର ଅଟନ୍ତି ଏବଂ ମସ୍ତିଷ୍କ ରେଖାକୁ ଦେଖି ଭଲ ଜୀବନସାଥୀ ବଛା ଯାଇଥାଏ। ଭାଗ୍ୟରେଖା ଏବଂ ଧନରେଖା ଯେମିତି ନାମରୁ ସ୍ପଷ୍ଟ ଅଟେ, ଏହି ରେଖାରେ ଆର୍ଥିକ ପରିସ୍ଥିତି, ଚାକିରି, ବ୍ୟବସାୟିକ ସ୍ଥିତିର ତଥ୍ୟ ମିଳିଥାଏ। ଭାଗ୍ୟରେଖା ହାତର କିମ୍ବା ପାପୁଲିରୁ ମଝିରୁ ତଳୁ ଆରମ୍ଭ ହୋଇ ଶନି ପର୍ବତ ଆଡ଼କୁ ଯାଇଥାଏ। ହୃଦୟ ରେଖାରେ ମନୁଷ୍ୟର ଭାବନା, ମାୟା, ମମତା, ପ୍ରେମ ଏବଂ କାମ ବିଷୟରେ ତଥ୍ୟ ପ୍ରାପ୍ତି ହୋଇଥାଏ। ବ୍ୟକ୍ତି କେତେ ଭାବନା ପ୍ରଧାନ ଅଟେ ଏବଂ ତାର ଭାବନିକ ଚିନ୍ତାଧାରା ତାର ଜୀବନରେ କେତେ ପ୍ରଭାବ ପକାଇଥାଏ, ଏହା ଏହି ରେଖାରୁ ତଥ୍ୟ ମିଳିଥାଏ। ସୂର୍ଯ୍ୟରେଖା ସମସ୍ତଙ୍କ ହାତରେ ରହିନଥାଏ, କିନ୍ତୁ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ହାତରେ ସୂର୍ଯ୍ୟରେଖା, ଯାହାକୁ ରବିରେଖା ମଧ୍ୟ କୁହାଯାଇଥାଏ, ଏହାର ରହିବା ବହୁତ ଶୁଭ ମନାଯାଇଥାଏ। ଯେଉଁ ବ୍ୟକ୍ତିମାନଙ୍କ ହାତରେ ସୂର୍ଯ୍ୟରେଖା ରହିଥାଏ, ସେମାନେ ଲୋକପ୍ରିୟ ଏବଂ ପ୍ରସିଦ୍ଧ ହୋଇଥାନ୍ତି। ବଡ଼ ବଡ଼ ବ୍ୟକ୍ତିମାନଙ୍କ ହାତରେ ଏହି ସୂର୍ଯ୍ୟରେଖା ଅବଶ୍ୟ ରହିଥାଏ। ଏବେ ଆସନ୍ତୁ ଜାଣିବା ଆମ ହାତରେ ବନୁଥିବା ଚନ୍ଦ୍ରମାର କ'ଣ ମହତ୍ତ୍ୱ ରହିଥାଏ। ଯେବେ ଆମେ ଦୁଇଟି ହାତକୁ ଯୋଡ଼ିଥାନ୍ତି, ତେବେ ଆମ ହାତର ହୃଦୟ ରେଖାଗୁଡ଼ିକ, ଯାହା ଆମର ଛୋଟ ବା କାଣି ଆଙ୍ଗୁଳିର ଠିକ୍ ତଳେ ରହିଥାଏ, ଦୁହେଁ ଦୁଇ ଜଣଙ୍କ ସହ ମିଶି ଏକ ଚନ୍ଦ୍ର ବନାଇଥାନ୍ତି ଏବଂ ଏହି ଚନ୍ଦ୍ରର ଅଲଗା ଅଲଗା ତଥ୍ୟ ରହିଥାଏ, ଯାହା ଆମ ଜୀବନ ଉପରେ ଅଲଗା ଅଲଗା ପ୍ରଭାବ ପକାଇଥାଏ। ଏବଂ ଏହା ମଧ୍ୟ ହୋଇଥାଏ, କେବେ କେବେ କାହାର ବି ହାତରେ ଏହି ଚନ୍ଦ୍ର ବନିନଥାଏ। ତେବେ ଚାଲନ୍ତୁ ଜାଣିବା ପ୍ରଥମ ପ୍ରକାର, ଯେଉଁ ବ୍ୟକ୍ତିମାନଙ୍କର ହାତର ହୃଦୟ ରେଖାକୁ ଯୋଡ଼ିବା ପରେ ଅଧା ଚନ୍ଦ୍ର ବନିଥାଏ, ତ ଏହା ଏକ ଶୁଭ ସଂକେତ ହୋଇଥାଏ। ଏମିତି ଲୋକ ବହୁତ ଆକର୍ଷକ ଏବଂ ସୁନ୍ଦର ହୋଇଥାନ୍ତି ଏବଂ ଏମାନଙ୍କ ସ୍ୱଭାବ ବହୁତ ଭଲ ହୋଇଥାଏ ଏବଂ ନିଜର ଆକର୍ଷକ ସ୍ୱଭାବୀ ବ୍ୟକ୍ତିତ୍ୱ ଏବଂ ଭଲ ସ୍ୱଭାବ ଦ୍ୱାରା ଏମାନେ ଲୋକଙ୍କୁ ଜଲ୍ଦି ଆକର୍ଷିତ କରିନେଇଥାନ୍ତି ଏବଂ ଏମାନେ ନିଜ ଜୀବନସାଥୀ ସହିତ ବହୁତ ପ୍ରେମ କରିବା ବ୍ୟକ୍ତି ହୋଇଥାନ୍ତି ଏବଂ ତାଙ୍କର ଖୁସି ପାଇଁ ସବୁକିଛି ଛାଡ଼ି ଦେଇପାରନ୍ତି। ଏମାନେ କୌଣସି ବି ନକାରାତ୍ମକ ପରିସ୍ଥିତିରେ ସକାରାତ୍ମକ ଦୃଷ୍ଟିକୋଣ ବଜାୟ ରଖିଥାନ୍ତି। ଏହି ଲୋକମାନଙ୍କର ବୁଦ୍ଧି ତୀବ୍ର ହୋଇଥାଏ ଏବଂ ବୁଝାଇବା ଦ୍ୱାରା ଏହି ବ୍ୟକ୍ତି କଥାକୁ ଜଲ୍ଦି ବୁଝି ନେଇଥାନ୍ତି ଏବଂ ସାହସୀ ପ୍ରକୃତିର ହୋଇଥାନ୍ତି। ଏହି ଲୋକମାନଙ୍କର ମଧ୍ୟରେ ଗୋଟିଏ ଲିଡର ବନିବାର କ୍ଷମତା ରହିଥାଏ, କିନ୍ତୁ ଏମାନଙ୍କର ଗୋଟିଏ ଦୁର୍ବଳତା, ଏମାନଙ୍କୁ ସାଙ୍ଗେ ସାଙ୍ଗେ ରାଗ ଆସିଥାଏ। ଦ୍ୱିତୀୟ କଥା, ଯେଉଁ ବ୍ୟକ୍ତିମାନଙ୍କର ହାତରେ ହୃଦୟ ରେଖା ସିଧା ଲାଇନରେ ରହିଥାଏ, ସେମାନଙ୍କ ହାତରେ ଅଧାଚନ୍ଦ୍ର ବନିପାରିନଥାଏ। ସେହି ବ୍ୟକ୍ତି ଶାନ୍ତ ଏବଂ ସରଳ ସ୍ୱଭାବର ଅଟନ୍ତି ଏବଂ ସେମାନେ ଅଧିକା ଭାବୁକ ସ୍ୱଭାବର ହୋଇଥାନ୍ତି। ଏହି ଲୋକ ଖୁବ୍ ଶୀଘ୍ର ଦୁଃଖୀ ହୋଇଯାଇଥାନ୍ତି। ଏହି ଲୋକଙ୍କ ସ୍ୱଭାବରେ ଆକ୍ରମକତା ଏବଂ ଶୀଘ୍ରତା ରହିନଥାଏ। ଏମାନଙ୍କୁ ସବୁ କାମ ଧୀରେ ଧୀରେ କରିବା ପସନ୍ଦ ଆସିଥାଏ। ଏହିପରି ଲୋକ କୌଣସି ବା ବାଦ ବିବାଦରେ ପଡ଼ିନଥାନ୍ତି। ଏବଂ ତୃତୀୟ କଥା, କେତେକ ଲୋକମାନଙ୍କର ହୃଦୟ ରେଖା କଟିଯାଇଥାଏ କିମ୍ବା ଦୁହେଁ ଦୁହିଁଙ୍କ ସହ ମିଶୁନଥାନ୍ତି। ଏହିପରି ବ୍ୟକ୍ତି ନିଜ ବିଚାରକୁ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଯୋଗ୍ୟ ମାନିଥାନ୍ତି। ଏମାନେ ନିଜକୁ ଶ୍ରେଷ୍ଠ ମାନିଥାନ୍ତି। ଏମାନେ ଅନ୍ୟ ବିଚାର ଏବଂ ଚିନ୍ତାଧାରାରେ କୌଣସି ବି ରୁଚି ରଖନ୍ତି ନାହିଁ, ନା ଏମାନଙ୍କୁ କିଛି ଫରକ ପଡ଼ିଥାଏ। ଏମାନେ ସ୍ୱଭାବରେ ବିନ୍ଦାସ ମିଜାଜର ହୋଇଥାନ୍ତି ଏବଂ ନିଜର କଥା ନିଜେ ହିଁ ଶୁଣିଥାନ୍ତି ଏବଂ କାହାର କଥା ଶୁଣନ୍ତି ନାହିଁ ଏବଂ କିଏ କ'ଣ କହୁଛି ଏମାନଙ୍କୁ କିଛି ଫରକ ପଡ଼ିନଥାଏ। ଏବଂ ଏହିପରି ଲୋକମାନଙ୍କର ମିତ୍ରତା ନିଜଠାରୁ ବୟସ୍କ ଲୋକମାନଙ୍କ ସହ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଲୁ ହାତରେ ଅଧାଚନ୍ଦ୍ର ହେବା ଦ୍ୱାରା ଆପଣଙ୍କୁ ସଂକେତ କ'ଣ ମିଳିଥାଏ। ଏବଂ ଶେଷରେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ପାଇଁ କଦାପି ଭୁଲିବେ ନାହିଁ।